କଟକର ବିଭିନ୍ନ ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। କୋଭିଡ କଟକଣା ମଧ୍ୟରେ ଚାଲିଛି ମା ଜଗତଜନନୀଙ୍କ ଆରାଧନା। ଆଜି ସକାଳୁ ସୂର୍ଯ୍ୟ ପୂଜା ପରେ ଘଟ ପ୍ରତିଷ୍ଠା କରାଯାଇଛି। ଦେବୀଗଡ଼ା ଘାଟରେ ପୂଜାର୍ଚ୍ଚନା ପରେ କଳସୀ ପାଣି ଅଣାଯାଇ ଘଟ ସ୍ଥାପନ କରାଯାଇଛି। ପରେ ମାଙ୍କର ଚକ୍ଷୁ ଦାନ କରାଯାଇଛି। କଟକ ଚୌଧୁରୀ ବଜାର ପୂଜା କମିଟି ପକ୍ଷରୁ କିଭଳି ହୋଇଛି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର।
ଆଜି ହେଉଛି ସପ୍ତମୀ ପୂଜା, ଆଉ ଏଥିପାଇଁ କଟକର ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ। ଆମେ ଯଦି କହିବା, ସକାଳୁ ପ୍ରଥମେ ପବିତ୍ର ନଦୀର ଜଳରାଶି ଆଣି ଘଟ ସ୍ଥାପନ କରାଇ ନବପତ୍ରିକା ପ୍ରବେଶ ପରେ ମାଆଙ୍କର ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଛି। ପରେ ଚକ୍ଷୁଦାନ ମଧ୍ୟ ମାଆଙ୍କର କରାଯାଇଥିଲା। ଆମେ ଏବେ ଅଛୁ କଟକ ଚୌଧୁରୀ ବଜାର ପୂଜା ମଣ୍ଡପରେ। ପ୍ରଥମେ ମୁଁ ଆପଣଙ୍କୁ ମାଆଙ୍କର ଦର୍ଶନ କରାଉଛି। ଆପଣ ଦେଖନ୍ତୁ ମାଆଙ୍କର ଏଇ ଯେଉଁ କମନୀୟ ରୂପ, ଚାନ୍ଦି ମେଢ଼ ସାଙ୍ଗକୁ ସୁନାର କଲିକା ଶୋଭା ପାଉଛି ମାଆଙ୍କର। ମାଆଙ୍କଠାରେ ସୁନା ମୁକୁଟ, ସୁନାର ହାର ଏବଂ ଯେତେ ପ୍ରକାରର ଆଭୂଷଣ ଅଛି ଆପଣ ଦେଖୁଛନ୍ତି, ସବୁ ସୁନାରେ ଏଠି କରାଯାଇଛି। ଚୌଧୁରୀ ବଜାର ପୂଜା ମଣ୍ଡପ ଆମେ କହିପାରିବା 1956 ମସିହାରୁ ଏଠାରେ ଚାନ୍ଦି ମେଢ଼ ମାଆଙ୍କର ଶୋଭା ପାଉଛି। ପରେ ସୁନାର ମୁକୁଟ ଏବଂ ସୁନାର କଲିକା ଲାଗି କରାଯାଇଥିଲା। ଏବଂ ଚଳିତ ବର୍ଷ ଆଉ ଦୁଇଟି ନୂଆ କଲିକା ଲାଗି ଆପଣ ଦେଖୁଛନ୍ତି ସମୁଦାୟ 9ଟି କଲିକା ବର୍ତ୍ତମାନ ଏହି ମଣ୍ଡପରେ ଲାଗିଛି। ଯଥା ରୀତିନୀତି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଘଟ ଆସି ସ୍ଥାପନ ହୋଇସାରିଲା ପରେ ତାପରେ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇ ମାଆଙ୍କର ଚକ୍ଷୁଦାନ ନୀତି ସମ୍ପନ୍ନ କରାଯାଇଛି। ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଏ ବର୍ଷ ଆପଣଙ୍କର ଆଉ ଦୁଇଟି ନୂଆ କଲିକା ଲାଗିଛି?
ସିଏ ଆଜ୍ଞା ଗତ 2 ବର୍ଷ ତଳୁ ଅଳ୍ପ ଅଳ୍ପ କାମ ହୋଇକି ମାଆଙ୍କର ରହିଥିଲା। ଯାହା ଯେମିତି ଦାନ ପୂର୍ଣ୍ଣ ଆସୁଛି ତାରି ଭିତରେ କିଛି କିଛି ଯୋଡ଼ିକି କାମ ହେଉଛି। ତ ବର୍ତ୍ତମାନ ଚଳିତ ବର୍ଷ ଯାହା ଯେମିତି କରିକି ଦାନ ପୂର୍ଣ୍ଣ ଜିନିଷ ଥିଲା, ମାଆଙ୍କ ହୁଣ୍ଡି ବାକ୍ସରୁ ବାହାରିଲା, ତାକୁ ଆମେ କାର୍ଯ୍ୟରେ ଲଗେଇଛୁ। ଲଗେଇକି ଦୁଇ ଗୋଟି କଲିକା ସମାପନ ହୋଇଛି, ଯେଉଁଟାକି ମେଢ଼ରେ ମାଆଙ୍କର ଶୋଭା ପାଉଛି।
ନିହାତି ଭାବରେ ମାଆଙ୍କ ମେଢ଼ରେ ଶୋଭା ପାଉଛି। ଆମ ସହିତ ଅଛନ୍ତି ପୂଜକ, ତାଙ୍କ ସହିତ ସମ୍ୟକ କଥା ହେବା। ଆଜି ରୀତିନୀତି କ'ଣ ରହିଛି ମାଆଙ୍କର, ବର୍ତ୍ତମାନ ପୂଜା ଅର୍ଚ୍ଚନା କ'ଣ କରାଗଲାଣି?
ଆଜି ହେଉଛି ମାଆଙ୍କର ମହାସପ୍ତମୀ ପୂଜା। ଆଜି ପ୍ରଭାତ ସମୟରେ ଆମେ ନଦୀରେ ଘଟକ ପାଣି ଆଣି, ଯାହାକି ଆମର ଘଟ ବର୍ତ୍ତମାନ ମଣ୍ଡପରେ ସ୍ଥାପନ କରିଦେଇଛୁ। ଘଟ ସ୍ଥାପନ ପରେ ଆମର ମାଆଙ୍କର ଚକ୍ଷୁଦାନ କାରୁକାର୍ଯ୍ୟ ସରିଯାଇଛି। ଚକ୍ଷୁଦାନ କାର୍ଯ୍ୟ ସରିଲା ପରେ ବର୍ତ୍ତମାନ ଆମେ ପ୍ରାଣ ପ୍ରତିଷ୍ଠା କରିବାକୁ ଯାଉଛୁ। ଏହାପରେ ଆମର ଷୋଡ଼ଶ ଉପଚାର ମହାସପ୍ତମୀ ପୂଜା ହେବ। ପୂଜା ପରେ ଆମର ଆଳତି, ପୁଷ୍ପାଞ୍ଜଳି ଏବଂ ଶେଷରେ ବଳିଦାନ କରାଯିବ। ବଳିଦାନ ଶେଷ କରି ଆମେ ଆଜି ମହାସପ୍ତମୀ ପୂଜାକୁ ଉଦଯାପନ କରି ପୁନର୍ବାର ଆସନ୍ତା ଅଷ୍ଟମୀ ବିହିତ ପୂଜା ପାଇଁ ଆମେ ପ୍ରସ୍ତୁତ ହେବୁ।
ନିହାତି ଭାବରେ ଷୋଡ଼ଶ ଉପଚାର ପୂଜା ସହ ମନ୍ତ୍ରପାଠ, ହୋମଯଜ୍ଞ କରାଯାଇ ମାଆଙ୍କର ସପ୍ତମୀ ବିହିତ ପୂଜା ଅର୍ଚ୍ଚନା କରାଯାଇଛି। ଆସନ୍ତାକାଲି ମାଆଙ୍କର ମହାଅଷ୍ଟମୀ ପୂଜା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।